ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଗଛର ପତ୍ର ହଲିପାରେ ନାହିଁ ବୋଲି ସମସ୍ତ ମାନବ ଜଗତରେ ବିଶ୍ୱାସ ରହିଛି। ଓଡ଼ିଶାବାସୀ ଏହି ବିଶ୍ୱାସକୁ ଉଜ୍ଜୀବିତ କରି ରଖିଛନ୍ତି। ଯେକୌଣସି କାର୍ଯ୍ୟର ପ୍ରାରମ୍ଭରେ ମହାପ୍ରଭୁଙ୍କୁ ସୁମରଣା କଲେ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ବିଶେଷ କରି ଓଡ଼ିଆ ଜାତିର ଲୋକମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରହିଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଶ୍ରୀମନ୍ଦିରକୁ ଛୁଟିଛି ପ୍ରାର୍ଥୀମାନଙ୍କ ଲମ୍ବା ଧାଡ଼ି। ମହାପ୍ରଭୁଙ୍କ ଆଶିଷ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀମାନେ ଛୁଟି ଆସୁଛନ୍ତି ଶ୍ରୀମନ୍ଦିରକୁ। ନିର୍ବାଚନରେ ବିଜୟ ହାସଲ କରିବା ପାଇଁ କିଏ ମାନସିକ ରଖିଛି ତ କିଏ ମହାପ୍ରଭୁଙ୍କଠାରେ ପୂଜା ଅର୍ଚ୍ଚନା କରୁଛି। କେବଳ ବିଜୁ ଜନତା ଦଳ ନୁହେଁ, ଭାଜପା ଓ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀମାନଙ୍କର ଶ୍ରୀମନ୍ଦିରକୁ ସୁଅ ଛୁଟିଛି। ବୁଧବାର ସନ୍ଧ୍ୟାରେ ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାଅର୍ଚ୍ଚନା କରିଛନ୍ତି। ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଭୁବନେଶ୍ୱରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଗୁରୁବାର ସକାଳେ ସମ୍ବଲପୁରର ବିଜୁ ଜନତା ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ସ୍ୱାଗତ ଜଣାଇଥିଲେ। ନିର୍ବାଚନ ବୈତରଣୀ ସୁରୁଖୁରୁରେ ପାର ହେବା ପାଇଁ ସେ ମହାପ୍ରଭୁଙ୍କଠାରେ ଆଶିଷ ଭିକ୍ଷା କରିଥିଲେ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆସନ୍ତା ନିର୍ବାଚନରେ ବ୍ରହ୍ମଗିରି ପରିବର୍ତ୍ତେ ସତ୍ୟବାଦୀରୁ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବେ। ବିଜୁ ଜନତା ଦଳ ସଭାପତି ତାଙ୍କ ନାମ ଘୋଷଣା କରିବା ପରେ ସେ ଗୁରୁବାର ଦିନ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀ ଦାସବର୍ମାଙ୍କୁ ସିଂହଦ୍ୱାର ସମ୍ମୁଖରେ ବିଜେଡି ଜିଲ୍ଲା ସଭାପତି ଦିବାକର ପାତ୍ରଙ୍କ ସମେତ ଦଳୀୟ କର୍ମୀ, ନେତା ଓ ଶୁଭେଚ୍ଛୁମାନେ ସ୍ୱାଗତ କରିଥିଲେ। ଜଗନ୍ନାଥ ଦର୍ଶନ ପରେ ଶ୍ରୀ ଦାସବର୍ମା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ସତ୍ୟବାଦୀର ପୁଣ୍ୟ ମାଟିରେ ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିବାରୁ କୃତଜ୍ଞତା ଜଣାଉଛି। ସତ୍ୟବାଦୀ ଅଞ୍ଚଳର ଅଧିବାସୀମାନଙ୍କ ଆଶୀର୍ବାଦ ମିଳିଲେ ନିରନ୍ତର ସେବା କରିବି। ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛି କର୍ମଭୂମିକୁ। ଲୋକଙ୍କ ସହ ମିଶିବି। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବି। ପୁରୀରେ ଗୁରୁବାର ପହଞ୍ଚିଥିଲେ ଏଆଇସିସିର ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ, କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। 2-3 ଦିନ ମଧ୍ୟରେ ଘୋଷଣା କରାଯିବ। କଂଗ୍ରେସ ଦଳ ଓ ଏହାର ସମସ୍ତ ନେତା ମହାପ୍ରଭୁଙ୍କଠାରେ ଆଶ୍ରିତ। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ଜଣେ ଶୃଙ୍ଖଳିତ ସୈନିକ ହିସାବରେ ତାହା ନିର୍ବାହ କରିବି। ଦଶପଲ୍ଲାର ବିଧାୟକ ଭାବେ ବିଜୁ ଜନତା ଦଳ ପକ୍ଷରୁ ଦ୍ୱିତୀୟ ଥର ପାଇଁ ବିଧାନସଭା ପ୍ରାର୍ଥୀ ରମେଶ ବେହେରାଙ୍କ ନାମ ଘୋଷଣା ହେବା ପରେ ସେ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି। ସେହିଭଳି କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଶ୍ରୀ ସାମନ୍ତ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗୁରୁବାର ସକାଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଦ୍ୱିତୀୟ ଥର ପାଇଁ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ବଡ଼ଦାଣ୍ଡ ଦେଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପି ନେତା ପ୍ରଶାନ୍ତ ଜଗଦେବ ଓ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ, ମୋତେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରୁ ବିଜେପି ସାଂସଦ ପ୍ରାର୍ଥୀ କରାଯାଇଥିବାରୁ ମୁଁ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଜଣାଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ମୁଁ 5 ବର୍ଷ ଧରି ଅକ୍ଳାନ୍ତ ଉଦ୍ୟମ ଜାରି ରଖିଛି। ଆସନ୍ତା 5 ବର୍ଷରେ ଭୁବନେଶ୍ୱରରେ ଡ୍ରେନେଜ ସୁବିଧା, ବସ୍ତି ଲୋକଙ୍କ ଜୀବନକୁ ସୁନ୍ଦର କରିବା, ପ୍ରତ୍ୟେକ ଲୋକଙ୍କୁ ପାଣି ଓ ବିଜୁଳି ଯୋଗାଇବା ଦିଗରେ କାମ କରିବି। ଲୋକନୀତି, ଲୋକସେବା ବିଚାରକୁ ନେଇ ମୁଁ କାର୍ଯ୍ୟ କରି ଆସିଛି। ଓଡ଼ିଶାରେ ବିଜେପି 15 ବର୍ଷରୁ ଉର୍ଦ୍ଧ୍ୱ ଲୋକସଭା ଆସନରେ ଜିତିବ। ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ। ମୋର 5 ବର୍ଷ କାର୍ଯ୍ୟର ରିପୋର୍ଟ କାର୍ଡ ଲୋକଙ୍କ ସମ୍ମୁଖରେ ରଖିଛି।
ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର ଜୀବନର ମେରୁଦଣ୍ଡ। ଆଜି ତାଙ୍କର ଦର୍ଶନ ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲି। ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ନେତୃତ୍ୱକୁ, ଗତକାଲି ମୋତେ ଆଉଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପିର ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି। 5 ବର୍ଷର ରିପୋର୍ଟ କାର୍ଡ଼ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଆଗାମୀ ଦିନରେ କରିବାର ଅଛି। ବଡ଼ କାମ ହେଉଛି ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ। ବଡ଼ କାମ ହେଉଛି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ଆହୁରି ସୁନ୍ଦର କରିବାର ଅଛି। ବିଭିନ୍ନ ଦିଗରେ ବହୁତ କାମ କରିବାର ଅଛି। ଆଧାରଭୂତ ସୁବିଧା ଯୋଗାଇ ଦେବାର ଅଛି। ସମସ୍ତଙ୍କର ଘର ପର୍ଯ୍ୟନ୍ତ ପାଣିର ସୁବିଧା ହଉ, ସମସ୍ତଙ୍କର ଘରରେ ବିଜୁଳି ହଉ, ଗାଁରେ ବିଜୁଳି ହଉ, ଡ୍ରେନେଜ୍ ସିଷ୍ଟମ, ସିୱରେଜ୍ ସିଷ୍ଟମ ଭଲ ହଉ, ଏଇସବୁ ଦିଗରେ ଆମକୁ ବହୁତ କାମ କରିବାର ଅଛି। ବହୁତ ଶକ୍ତି ଆଉ ସାମର୍ଥ୍ୟ ସହିତ ଗତ 5 ବର୍ଷ କାମ କଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦୁଇ ପ୍ରକାର ପ୍ରାର୍ଥନା କଲି। ପ୍ରଥମ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ ଯେ ଆଗାମୀ 5 ବର୍ଷ ବହୁତ ଭଲ ଭାବରେ ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିପାରିବି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଏଜେଣ୍ଡାକୁ ନେଇକି ବହୁତ ପରିଶ୍ରମ କରିବି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବି। ଏଇଟା ଗୋଟିଏ ତାଙ୍କ ସାମ୍ନାରେ ପ୍ରାର୍ଥନା କଲି, ତାଙ୍କର ଆଶୀର୍ବାଦ ଦରକାର। ଆଉ ଦ୍ୱିତୀୟ ବଡ଼ କଥା ଯେ 4.5 କୋଟି ଓଡ଼ିଶାବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା।
ମୁକାବିଲା।